ଚନ୍ଦ୍ରକାନ୍ତ ଦଳେଇ ଜଣେ ବରିଷ୍ଠ ନାଗରିକ। ମାୟାଧର ମହର୍ଷି ମାୟାଧର ବାବାଙ୍କର ଆଶ୍ରମରେ ଆଜି ବରିଷ୍ଠ ନାଗରିକମାନଙ୍କୁ ସମ୍ବର୍ଦ୍ଧନା ଦିଆଯାଉଛି ପବିତ୍ର ମକର ସଂକ୍ରାନ୍ତି ଅବସରରେ। ଏହି ଅବସରରେ ଗୀତା ଯଜ୍ଞ କରାଯାଉଛି ଏବଂ ବିଶ୍ୱ ପ୍ରାର୍ଥନା ମଧ୍ୟ କରାଯାଉଛି। ବିଶ୍ୱ ପ୍ରାର୍ଥନା ଏକ ଔଷଧି ନୁହେଁ, ଏହା ଏକ ମହୌଷଧି। ଯେଉଁ ମହୌଷଧି କି ଖାଇବାକୁ ପଡ଼େନି, ତାହାକୁ ଅଭ୍ୟାସ କରିବାକୁ ପଡ଼େ। କାରଣ ଯଦି ଆମେ ଏହି ପ୍ରାର୍ଥନାକୁ ଅଭ୍ୟାସ କରିବା, ତାହେଲେ ଆମେ ଦୀର୍ଘାୟୁ ହେବା, ସୁସ୍ଥ ମନରେ ରହିବା, ସୁସ୍ଥ ଶରୀରରେ ରହିବା ଏବଂ ଆମେ ସମାଜରେ ସୁସ୍ଥ ପ୍ରାଣୀ ମଧ୍ୟ ଗଠନ କରିପାରିବା ଏବଂ ସୁସ୍ଥ ଲୋକମାନଙ୍କୁ ନେଇ ସମାଜ ଗଠନ କରିପାରିବା। ଆଜି ହେଲା ପ୍ରାର୍ଥନା ଦିବସର ଉଦ୍ଦେଶ୍ୟ ଏହା ଏବଂ ମକର ମିଳନର ଉଦ୍ଦେଶ୍ୟ ଏହା। ଏବଂ ବରିଷ୍ଠ ନାଗରିକମାନେ ଅଲରେଡ଼ି 60 ବର୍ଷ ଅତିକ୍ରମ କରିଯାଇଛନ୍ତି। ଆଉ ମାତ୍ର 10 ବର୍ଷ ସନ୍ଧିର ଅବଧାନ ଭିତରେ, ବ୍ୟବଧାନ ଭିତରେ ସେ କିଭଳି ତାଙ୍କର ଜୀବନକୁ ଚିରସୁନ୍ଦର କରି ଗଢ଼ିବେ, ଭଲରେ ରଖିବେ, ନିଜେ ସୁସ୍ଥ ରହିବେ ଏବଂ ସୁସ୍ଥ ସମାଜ ଗଠନ କରିବେ, ଆଜି ତାହାରି ଉଦ୍ଦେଶ୍ୟରେ ଆମ ବିଶ୍ୱଶାନ୍ତି ମହାଯଜ୍ଞ ହେଉଛି ଏବଂ ତା ସହିତ ବାବା ମହର୍ଷି ମାୟାଧରଙ୍କର ଆନୁଷ୍ଠାନିକ ଉତ୍ସବ ମଧ୍ୟ ପାଳନ କରାହେଉଛି ଏହି ମକର ସଂକ୍ରାନ୍ତି ଅବସରରେ। ମୁଁ ଏହି ଅବସରରେ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ନମନ କରୁଛି।
ମୋ ପରିଚୟ ହେଲା ଗୋସ୍ୱାମୀ ମୁରଲୀଧର ଭାରତୀ, ବିଶ୍ୱ ପ୍ରାର୍ଥନା ଦିବସ ଟ୍ରଷ୍ଟର ଫାଉଣ୍ଡର। ଆଜି ଏହି ମାୟାଧର ବାବାଙ୍କ ଆଶ୍ରମରେ ଆମର ଟ୍ରଷ୍ଟର ଦ୍ୱିତୀୟ ବୈଠକ ଅନୁଷ୍ଠିତ ହେଲା। ଏଠି ଆଜି ସମ୍ମିଳିତ ହୋଇଥିଲେ ବରିଷ୍ଠ ନାଗରିକ ମଞ୍ଚ ଏବଂ ଆମ ଟ୍ରଷ୍ଟ ଏବଂ ଅନ୍ୟ କେତେଜଣ ବଦାନ୍ୟ ବ୍ୟକ୍ତିଙ୍କର ସହାୟତାରେ ଆଜି କାର୍ଯ୍ୟକ୍ରମ ଅନୁଷ୍ଠିତ ହେଲା। ଏଇ ଯେଉଁ ବିଶ୍ୱ ପ୍ରାର୍ଥନା ଦିବସର ଦ୍ୱିତୀୟ ବୈଠକ ଆଜି ଅନୁଷ୍ଠିତ ହେଲା, ଏହାର ଲକ୍ଷ୍ୟ ସୁଦୂର ପ୍ରସାରୀ। ଏହି ସମ୍ପର୍କରେ ମୁଁ ଅନେକ ଜିନିଷ କରିଛି। ଆମର ବିଶ୍ୱ ପ୍ରାର୍ଥନା ଦିବସ ଘୋଷଣା କରିବା ପାଇଁକି ଚିଫ୍ ମିନିଷ୍ଟରଙ୍କୁ ଲେଖିଛି, ଗଭର୍ଣ୍ଣରଙ୍କୁ ଲେଖିଛି, ପ୍ରାଇମ୍ ମିନିଷ୍ଟରଙ୍କୁ ଲେଖିଛି, ରାଷ୍ଟ୍ରପତିଙ୍କୁ ଲେଖିଛି, ପ୍ରତାପ ଷଡ଼ଙ୍ଗୀ ମହୋଦୟଙ୍କୁ ଲେଖିଛି, ଆଉ ଜାତିସଂଘକୁ ବି ଲେଖିଛି। ସେମାନଙ୍କ ଭିତରୁ
ବିଜ୍ଞାନ ସହିତ କ'ଣ ସମ୍ପର୍କ?
ବିଜ୍ଞାନ ସହିତ ଇଏ ହେଉଛି ବିଜ୍ଞାନର ଉର୍ଦ୍ଧ୍ୱରେ। ବିଶ୍ୱ ପ୍ରାର୍ଥନାର କାର୍ଯ୍ୟ ହେଉଛି ବିଜ୍ଞାନର ଉର୍ଦ୍ଧ୍ୱରେ। ବିଜ୍ଞାନ ଯାହାକୁ ନ ପାରିଛି, ଏଇ ବିଶ୍ୱ ପ୍ରାର୍ଥନା ଦିବସ ମାଧ୍ୟମରେ ଏଇଟା ସମାଧାନ ହେଇପାରିବ। କାରଣ ବର୍ତ୍ତମାନ ସମୟରେ ପ୍ରତ୍ୟେକ ଘରଠୁ ଲଗେଇକିରି ରାଜ୍ୟ, ଦେଶ, ଏଭଳିକି ଇଣ୍ଟରନ୍ୟାସନାଲ୍ ଲେଭେଲରେ ମଧ୍ୟ ସମସ୍ୟା ଲାଗି ରହିଛି। ତାହେଲେ ସମସ୍ତ ସମସ୍ୟାର ସମାଧାନ କେମିତି ହେବ ନା, ଯଦି କେବଳ ପ୍ରାର୍ଥନା ମାଧ୍ୟମରେ ହେଇପାରିବ। ଯଦି ପ୍ରତ୍ୟେକ ବ୍ୟକ୍ତି ଦିନକୁ ଦୁଇଥର ଏବଂ ଜାନୁଆରୀ 1ରେ ଥରେ ଏହି ବିଶ୍ୱରକ୍ଷା ଉଦ୍ଦେଶ୍ୟରେ ପ୍ରାର୍ଥନା କରେ, ତାହେଲେ କ'ଣ ହେବ ନା, ଏ ପ୍ରାର୍ଥନାର ଶକ୍ତି ବଳରେ ପ୍ରତ୍ୟେକ ସମସ୍ୟାର ସମାଧାନର ବାଟ ଫିଟିବ।
Doctor Kedarnath Sahu, social worker. ଆଜି ଏକାନ୍ତ ଆଶ୍ରମଠାରେ ମହର୍ଷି ମାୟାଧର ବାବାଙ୍କର କଳକ୍ରମଳରେ ପ୍ରତିଷ୍ଠିତ ଏକାନ୍ତ ଆଶ୍ରମଠାରେ ଆଜି ବିଶ୍ୱ ପ୍ରାର୍ଥନା ଦିବସର ଏକ କାର୍ଯ୍ୟକ୍ରମ ହୋଇଥିଲା। ଏହି କାର୍ଯ୍ୟକ୍ରମକୁ ସଞ୍ଚାଳନ କରିଥିଲେ ଡକ୍ଟର କେଦାରନାଥ ସାହୁ ଏବଂ ବରିଷ୍ଠ ନାଗରିକ ମଞ୍ଚ, ମହର୍ଷି ମାୟାଧର ବରିଷ୍ଠ ନାଗରିକ ମଞ୍ଚ ତରଫରୁ ମଧ୍ୟ ଏହି କାର୍ଯ୍ୟକ୍ରମ ସଂଯୋଜନାରେ କରାଯାଇଥିଲା। ଏକ ଯଜ୍ଞ ମକର ସଂକ୍ରାନ୍ତି ଉପଲକ୍ଷେ ମକର ମିଳନ କରାଗଲା, ଯଜ୍ଞ କରାଗଲା ଏବଂ ଏ ଆଶ୍ରମର ଉନ୍ନତି ପାଇଁ ବିଭିନ୍ନ ପ୍ରକାର ପଦକ୍ଷେପ ନିଆଗଲା ଏବଂ ଏ ଅଞ୍ଚଳର ସହିତ ବିଶ୍ୱବାସୀଙ୍କର ମଙ୍ଗଳ ନିମନ୍ତେ ବିଶ୍ୱ ପ୍ରାର୍ଥନା ଟ୍ରଷ୍ଟ ତରଫରୁ ଯଜ୍ଞ, ହୋମ ଏବଂ ପ୍ରାର୍ଥନା ସଭା କରାଯାଇଥିଲା। ଏଥିରେ ସ୍ଥାନୀୟ ଚାରିଛକ ଥାନାର ଅଧିକାରିଣୀ ମମତା ବିଶ୍ୱାଳ ମହୋଦୟଙ୍କୁ ଆମେ ସମ୍ବର୍ଦ୍ଧିତ କରିଥିଲୁ ଏବଂ ତାଙ୍କ କରକମଳରେ ଏକ ଚନ୍ଦନ ବୃକ୍ଷ ଏ ଆଶ୍ରମ ପରିସରରେ ଲଗାଯାଇଥିଲା। ଏବଂ ବିଶେଷ କରି ଯେଉଁ ଯଜ୍ଞ ମଣ୍ଡପ ଦେଖୁଛନ୍ତି, ସେ ଯଜ୍ଞ ମଣ୍ଡପ ବିଶେଷ କରି ଗଙ୍ଗାଧର ସ୍ୱାଇଁ, ଯିଏ ପୂର୍ବତନ ଶିକ୍ଷକ, ଏବଂ ତାଙ୍କ ଧର୍ମପତ୍ନୀ ଶାନ୍ତିଲତାଙ୍କର ଉଦ୍ୟମରେ ଏହି ଯଜ୍ଞ ମଣ୍ଡପ ତିଆରି କରାଗଲା। ଏହି ଯଜ୍ଞ ମଣ୍ଡପକୁ ଆମ ଆଶ୍ରମର ପରିଚାଳକ ନନ୍ଦ ମହାରାଜ ଏ ଆଶ୍ରମକୁ ପରିଚାଳନା କରୁଛନ୍ତି, ସମ୍ପୂର୍ଣ୍ଣ ଦାୟିତ୍ୱ ମଧ୍ୟ ନେଇଛନ୍ତି। ଏବଂ ତାଙ୍କର ଯେଉଁ ଗଙ୍ଗାସାରଙ୍କର ଏଇ ଯେଉଁ ଯଜ୍ଞ ମଣ୍ଡପ ଆଜି ଗଙ୍ଗାସାରଙ୍କର ପ୍ରଚ୍ଛଦ ଅନୁଦାନ ଏବଂ ତାଙ୍କର ଅନୁଦାନରେ ଆଜି ବଡ଼ ଅନୁଷ୍ଠାନ ଠିଆ ହେଇଛି ଏଠି। ଏଠୁ ଏଇ ଆଶ୍ରମରେ ଚନ୍ଦ୍ରକାନ୍ତ ଦଳାଇ ମହୋଦୟ, ସନାତନ ପାତ୍ର ମହୋଦୟ, ପ୍ରଫେସର ଗୋପୀନାଥ କର ଏବଂ ଚାରିଛକ ପ୍ରେସ୍ କ୍ଲବର ସମସ୍ତ ସଦସ୍ୟ ଏବଂ ବରିଷ୍ଠ ଆମର ପ୍ରାର୍ଥନା ବିଶ୍ୱ ପ୍ରାର୍ଥନା ଦିବସ ଟ୍ରଷ୍ଟର ସମସ୍ତ ତାଙ୍କ ସଭାପତି ମୁରଲୀଧର ଭାରତୀ ଏବଂ ତାଙ୍କର ସମସ୍ତ ସଦସ୍ୟ ଏ ସହଯୋଗରେ ବରିଷ୍ଠ ନାଗରିକ ମଞ୍ଚର ସମସ୍ତ ସଭାପତି, ସମ୍ପାଦକ ଏବଂ ତାଙ୍କର ସମସ୍ତ କର୍ମକର୍ତ୍ତା ମିଳିତ ଆନୁକୂଲ୍ୟରେ ଆଜି ଏ ଯଜ୍ଞ ବା ମକର ମିଳନ ଅନୁଷ୍ଠିତ ହୋଇଥିଲା।